ସାଙ୍ଗମାନେ, ଦେଖଲି ସାଙ୍ଗ, କେତେ ସୁନ୍ଦର ଯୁବକଟିଏ ଆମ ନଈକୂଳକୁ ଆସିଛନ୍ତି।
ଏ ଅପା।
ହଁ।
ସେଇଟା ଆମ ଆଖିରେ ବି ଦେଖାଗଲା।
ହେଲେ ବୋଲା, ତାଙ୍କୁ ଦେଖିଲା ବେଳଠୁ ନା କାହିଁକି କେଜାଣି ମୋ ମନଟା କେମିତି କେମିତି ଲାଗୁଛି।
ହଁ। ଇମା, ତା ମାନେ କଣ ତମେ ତା ପ୍ରେମରେ ପଡି ଯାଇଛ?
ନା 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 ନା, ତୁମେ ସେମିତି କଥା କହନି।
ଏ ବଉଲ, ଆଜି କହୁଛି, ଆଉ କେବେ କହିବିନି।
ଏ ବୋଉଲ।
ହଁ।
ଆମେ କଣ ତାଙ୍କ ସହିତ କଥାବାର୍ତ୍ତା ହବା?
କଥା ତ ନିଶ୍ଚୟ ହବା, କିନ୍ତୁ ମନ ଦବନି।
ହୁଁ।
ତାହେଲେ ଆମେ ଏଇଠି ଅଛୁ, ତମେ ତାଙ୍କ ସହିତ ଭେଟ ସାକ୍ଷାତ କରିନିଅ।
ହଁ।
ହଁ।
ଏ ବିଦେଶୀ ବାବୁ, ଆରେ ତୁମକୁ ଡାକୁଛି ମା।
କଣ କହିଲ? ମତେ ଡାକୁଥିଲ?
ହଁ।
କଣ ପାଇଁ?
ଦେଖ, ସାଙ୍ଗସାଥୀଙ୍କ ମେଳରେ ମୁଁ ନଈ କୂଳରେ ଗାଧଉଥିଲି।
ଆଚ୍ଛା।
ହଠାତ୍ ତୁମ ସହିତ ଧକ୍କା ହେଇ ମୁଁ ତଲେ ପଡ଼ିଗଲି।
ଓହୋ।
ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ, ଏଥିରେ କ୍ଷମା ମାଗିବାର କଣ ଆବଶ୍ୟକ ଅଛି କହିଲ? ଆରେ ବାବା, ତମେ ମତେ ଦେଖି ପାରିଲନି, ମୁଁ ତୁମକୁ ଦେଖି ପାରିଲିନି, ଆମ ଦୁହିଁଙ୍କର ହଠାତ୍ ଧୋକା ହେଇଗଲା। ସେଥିରେ କ୍ଷମା ମାଗିବାର କଣ ଆବଶ୍ୟକ ଅଛି?
ହଁ ଯେ ବିଦେଶୀ ବାବୁ, ମୁଁ ତ ଏ ପର୍ଯ୍ୟନ୍ତ ବୁଝିପାରୁନି, ତୁମେ ଦେଖିବାକୁ ଗୋଟିଏ ରାଜକୁମାର ପରି ଲାଗୁଛ।
ସତରେ?
ତୁମେ ଆମ ନଈକୂଳକୁ କଣ ପାଇଁ ଆସିଛ?
ଓ, ହେଇ ନଈକୂଳକୁ ମୁଁ କଣ ପାଇଁ ଆସିଥିଲି ଜାଣିଛ ନା? ମତେ ଆସୁ ଆସୁ ଭାରି ଶୋଷ କଲା। ଆରେ, ଶୋଷ କରିବାରୁ ମୁଁ ପାଣି ପିଇବା ପାଇଁ ଚାଲି ଆସିଲି ଏଇ ନଈକୂଳକୁ।
ତାହେଲେ ତୁମକୁ ଶୋଷ ହେଉଛି?
ହଁ ମା।
ଏ ବିଦେଶୀ ବାବୁ, ତୁମେ ଜମାରୁ ବ୍ୟସ୍ତ ହୁଅ ନା, ମୁଁ ତୁମ ପାଇଁ ନା ନଈକୂଳରୁ ପିଇବା ପାଣି ଆଣିବି।
ତାମାନେ ତମେ ନଈକୂଳରୁ ପାଣି ଆଣି ମତେ ଦେବ? ଠିକ ଅଛି, ତାହେଲେ ଶୀଘ୍ର ଶୀଘ୍ର ଆଣିବ, ହେଲା?
ଠିକ ଅଛି।
ହଉ।
ବିଦେଶୀ ବାବୁ।
ଆଣିଲ?
ହଁ, ଏଇ ନିଅ, ମୁଁ ତୁମ ପାଇଁ ପିଇବା ପାଣି ଆଣିଛି।
ଠିକ ଅଛି, ତାହେଲେ ଦିଅ। ଆଲୋ ଏ ରୂପସୀ, ଆଲୋ ଏ ରୂପସୀ, ଆଲୋ ଏ, ଆରେ ତୁମର କଣ ହେଇଯାଇଥିଲା?
ନା ତ, ମୋର କିଛି ହେଇନି।
ସତରେ କିଛି ହେଇନି? ଆରେ, ମୁଁ ତ କେତେବେଳେ ପାଣି ପିଇ ସାରିଥିଲି, ତୁମେ ଯେମିତି ମତେ ପାଣି ଦେଉଥିଲ ନା, ସେମିତି ପୁରାପୁରି ଠିଆ ହେଇଯାଇଥିଲ। ଆରେ, କଣ ହେଇଥିଲା?
ସତ କହିବାକୁ ଗଲେ ମୁଁ ନା ମୋ ଜୀବନରେ କେବେ ହେଲେ ତୁମ ପରି ସୁନ୍ଦର ପୁଅ ଦେଖିନଥିଲି।
ଆଚ୍ଛା।
ସେଥିପାଇଁ ମୋ ଦୁଇଟି ଆଖି ତୁମ ମୁହଁ ଉପରେ ଲାଖି ଯାଇଥିଲା।
ଓହୋ, ତାମାନେ ମୋ ମୁହଁ ଉପରେ ଲାଖି ଯାଇଥିଲା?
ହଁ।
ହେଲା ହେଲା, ଥାଉ, ଆଉ ବେଶୀ କୁହନି। ଠିକ ଅଛି ରୂପସୀ, ତୁମେ ମତେ ପାଣି ପିଇଥିବାରୁ ମୁଁ ତୁମକୁ ଧନ୍ୟବାଦ କରୁଛି। ଠିକ ଅଛି, ତାହେଲେ ମୁଁ ଆସୁଛି।
ଏ ବିଦେଶୀ ବାବୁ।
କଣ?
ଦେଖ, ତୁମେ ଯେତେବେଳେ ଆମ ନଈ କୂଳକୁ ଆସିଛ, ତୁମକୁ ନା
କୁହ।
ତୁମ ପରିଚୟ ଦେବାକୁ ହବ।
ହୋ, ତାମାନେ ମୋ ପରିଚୟ ଦେବାକୁ ହବ?
ହଁ।
ମୋ ପରିଚୟ ଦେଇଦେବି? ହେଲେ ବାବା, ତମେ ମୋ ପରିଚୟ ଜାଣିଲେ ତୁମେ କଣ କରିବ ଯେ ତୁମେ ମତେ ପରିଚୟ ମାଗୁଛ କହିଲ?
ମୁଁ କଣ କରିବି କଣ ନ କରିବି ସେ କଥା ଛାଡ, ତୁମକୁ ଯେମିତି ହେଲେ ମଧ୍ୟ ପରିଚୟ ଦେବାକୁ ହବ।
ତାମାନେ ମତେ ପରିଚୟ ନଦେଲେ ଏଠାରୁ ଯିବା ପାଇଁ ଦେବନି?
ହଁ।
ଠିକ ଅଛି, ତାହେଲେ ନିଶ୍ଚୟ ଦେଇଦେବି ମୋ ପରିଚୟ। ପ୍ରଥମେ ତମ ପରିଚୟ ଦିଅ, ତାପରେ ମୁଁ ତୁମକୁ ମୋ ପରିଚୟ ଦେବି।
ତାହେଲେ ମୁଁ ପରିଚୟ ଦେଲେ ଯାଇ ତୁମେ ପରିଚୟ ଦେବ?
ହଁ ମା, ନିଶ୍ଚୟ ଦେବି।
ଠିକ ଅଛି ବିଦେଶୀ ବାବୁ, ତାହେଲେ ଶୁଣ।
କୁହ।
ଏଇ ନୃସିଂହଗଡ଼ ହେଉଛି ଆମ ରାଜ୍ୟ।
ଆଚ୍ଛା।
ମୋ ପିତାଙ୍କ ନାମ ଅଟଇ ସୁବ୍ରତ ସେନ।
ଆଚ୍ଛା।
ଆଉ ମୋ ନାମ ହେଉଛି ମୋ ନାମ ହେଉଛି ଚାନ୍ଦିନୀ।
କଣ? କଣ ବାବା? ଚାନ୍ଦିନୀ? ହ୍ୟାଲୋ, ହରି, ସତରେ ସତରେ ଚାନ୍ଦିନୀ, ତମ ନାମ ନା ଭାରି ସୁନ୍ଦର ହେଇଛି। ହଁ, ଦେଖିବାକୁ ଯେମିତି ତମ ନାମ ମଧ୍ୟ ସେମିତି ସୁନ୍ଦର।
ତୁମେ ସତ କହୁଛ?
ମୁଁ ସତ କହୁଛି ଚାନ୍ଦିନୀ, ଆକାଶର ଚାନ୍ଦ ଭଳି ତମ ଚେହେରା। ଠିକ ଅଛି ଚାନ୍ଦିନୀ, ତମେ ତ ତମ ପରିଚୟ ଦେଇଦେଲ, ଏଥର ମୁଁ ତୁମକୁ ମୋ ପରିଚୟ ଦଉଛି। ତାହେଲେ ମନ ଦେଇ ଶୁଣିବ, ମତେ ପୁଣି ଥରେ କହିବାକୁ ନା ପଡେ।
ଠିକ ଅଛି।
କହିବି ତାହେଲେ, କହୁଛି। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା, ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା, ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ଚାନ୍ଦିନୀ, ସତରେ ତୁମେ ମୋ ପରିଚୟ ଶୁଣୁଛ ନା ଅନ୍ୟମନସ୍କ ରହୁଛ କହିଲ?
ତୁମ ପରିଚୟ ଶୁଣୁଛି।
ସତରେ ଶୁଣୁଛ?
ହଁ।
ତାହେଲେ ଆଉ ଶୁଣିବ?
ହଁ।
ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମୋହରି। ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜାରାଣୀ ଜନ୍ମଦାତ୍ରୀ ମୋହରି। ରାଜନ ନନ୍ଦନ ନାମ ଚନ୍ଦନ, ଜନକ ଜନନୀ ହୃଦୟ ସ୍ପନ୍ଦନ। ଆରେ, କାହିଁକି ସିଆଡ଼େ ଇଆଡ଼େ ହଉଛ ମ? ଆରେ, ଗୋଟେ ଜାଗାରେ ରହି ମୋ ପରିଚୟ ଶୁଣିଲେ ହୁଅନ୍ତାନି? ଆରେ, ସତରେ ଶୁଣୁଛ?
ହଁ, ଶୁଣୁଛି।
ସତ କହୁଛ? ସତରେ? ରାଜକୁଲ ନୀଲାକାଶ ଚନ୍ଦ୍ରମା, ଦୟାଧର ବିହାରୀ ରଚନା। ରାଜକୁଲ ନୀଲାକାଶ ଚନ୍ଦ୍ରମା, ଦୟାଧର ବିହାରୀ ରଚନା। ଶ୍ରବଣେ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା।
ମୋ ପରିଚୟ ଶୁଣିଲ?
ହଁ।
ଆରେ, ତମେ ଯେମିତି ହଉଛ ନା ମୋ ସହିତ, ସତରେ ଆରେ ମତେ ଲାଜ ମାଡୁଛି ମ।
ଲାଜ ମାଡୁଛି?
ମୋ ପରିଚୟ ଶୁଣିଲ? ଜାଣିଛ, ଆମ ରାଜା ହଉଛି ଦେବଗଡ଼। ହଁ, ଦେବଗଡ଼ ରାଜା ବିକ୍ରମସେନଙ୍କର ଜ୍ୟେଷ୍ଠ ପୁତ୍ର, ନାମ ହଉଛି ଚନ୍ଦନ।
ସତରେ ବୀର, ତୁମ ରୂପଗୁଣ ଦେଖିବାକୁ ଯେତେ ସୁନ୍ଦର, ତୁମ ନାଟ ମଧ୍ୟ ଶୁଣିବାକୁ ଠିକ ସେମିତି ସୁନ୍ଦର।
ଆଚ୍ଛା, ସତ କହୁଛ?
ହଁ।
ଠିକ ଅଛି ଚାନ୍ଦିନୀ, ତମେ ତ ତମ ପରିଚୟ ଦେଇଦେଲ, ମୁଁ ମଧ୍ୟ ମୋ ପରିଚୟ ଦେଇସାରିଛି। ଠିକ ଅଛି, ତାହେଲେ ମତେ ଯିବାକୁ ହେବ। ହଁ, ମୁଁ ଯାଉଛି ତାହେଲେ, ଯାଉଛି।
ଏଇ ଚନ୍ଦନ, ଚନ୍ଦନ।
ଆରେ, କଣ ପାଇଁ ଡାକିଲ?
ଏଇ ଚନ୍ଦନ।
କୁହ।
ଆଜି କାହିଁକି କେଜାଣି ତୁମକୁ ଦେଖିଲା ବେଳଠୁ ମୋ ମନଟା କେମିତି କେମିତି ଲାଗିଯାଉଛି।
ହଁ। ହଁ। ଆରେ, କେମିତି ଲାଗୁଛି?
ସେ କଥା ମୁଁ ମଧ୍ୟ ବୁଝିପାରୁନି।
ସତରେ?
ହଁ।
କିଛି ବୁଝିପାରୁନ?
ବୁଝିପାରୁନି।
ଠିକ ଅଛି, ତାହେଲେ ମୁଁ ଆସୁଛି। ଆରେ, ଆସୁଛି।
ଇଏ
କହିବ?
ଶୁଣ।
ଆରେ କୁହ।
ଆଜି ନା ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି।
ହଁ। ସତରେ କଥା କହିବ?
ହଁ।
ଆରେ କହୁନ।
ହେଲେ ମୋ କଥା ଶୁଣିଲି ତୁମେ ରାଗିବନି ତ?
ହ୍ୟାଲୋ, ଏ ତମ କଥା ଯଦି ଭଲ ହେଇଥିବ କାହିଁକି ରାଗିବି କହିଲ? ଆଉ ଯଦି ଭଲ ନ ହେଇଥିବ ତାହେଲେ ସତକୁ ସତ ମୁଁ ରାଗିଯିବି।
ହେ ଭଗବାନ, ତୁମ କଥା ଶୁଣି ତ ମୋ ଛାତିଟା ଥରି ଉଠୁଛି।
ତାହେଲେ ଥାଉ, ଆଉ ମତେ ସେ କଥାଟା କହନା, ମୁଁ ଚାଲି ଯାଉଛି ମୋ ବାଟରେ, ମୋ ପାଖରେ ସମୟ କମ ଅଛି।
ଏଇ ଚନ୍ଦନ।
କୁହ।
କହୁଛି କହୁଛି।
କୁହ ତାହେଲେ।
ଏଇ ଚନ୍ଦନ।
ହଁ।
ମୁଁ ନା ତୁମକୁ ଦେଖିଲା ବେଳଠୁ
ତମେ ନା ମତେ ଦେଖିଲା ବେଳଠୁ ଆରେ କଣ?
ମନେ ମନେ।
ଏ କାହିଁକି ଏମିତି ବୁଲେଇ ବାଙ୍କି କହୁଛ? ଆରେ କଣ କହିବ ଯଦି ଶୀଘ୍ର ଶୀଘ୍ର କହିଲେ ସିନା ହେବ। ଆରେ ବାବା ଦେଖ, ମତେ ସେ କଦମ୍ବ ଅରଣ୍ୟକୁ ଯାଇ ମୋ ମାଙ୍କ ପାଇଁ ଗୋଟେ ଜିଅନ୍ତା ହରିଣ ନେଇକି ଯିବାକୁ ଅଛି। ତେଣୁ କରି ଚାନ୍ଦିନୀ, ମୋ ପାଖରେ ସମୟ କମ ଅଛି, ମତେ ଆଉ ତମେ ହଇରାଣ ନ କରି ମତେ ଯିବାକୁ ଦିଅ।
ନା ନା ନା, କହିବି ଯେ ଏମିତି ସାମ୍ନା ସାମ୍ନା କହିବା ମତେ ଟିକେ ଲାଜ ଲାଗୁଛି।
ତାହେଲେ କେମିତି କହିବ କହିଲ?
ଦେଖ, ତୁମେ ନା ସେପଟକୁ ନେବାକୁ ହବ।
ଓ, ମତେ ସେପଟକୁ ଅନେଇବାକୁ ହେବ। ଠିକ ଅଛି, ତାହେଲେ ମୁଁ ସେପଟକୁ ଅନଉଛି, ତମେ ଯାହା କହିବ ଶୀଘ୍ର ଶୀଘ୍ର କହିବ। ହେଲା ହେଲା, ମୁଁ ସେପଟକୁ ଅନେଇଲି, କୁହ ତାହେଲେ।
ଏଇ ଚନ୍ଦନ।
ହଁ।
ମୁଁ ନା ତୁମକୁ ମନେ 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 ମନେ।
ତମେ ନା ମତେ ମନେ ମନେ ଆରେ ମନେ ମନେ କଣ ମ, ଆଲୁ ନା ପିଆଜ? ଏଇ କହିବ ଯଦି ଶୀଘ୍ର ଶୀଘ୍ର କୁହ ହେଲା।
ଏଇ ଚନ୍ଦନ।
ହଁ।
ମୁଁ ନା ତୁମକୁ ମନେ ମନେ
ତମେ ନା ମତେ ମନେ ମନେ
ଭଲ ପାଉଛି।
ଏଇ ଏ କଣ ହଉଛି? ଆରେ ତୁମକୁ ଟିକେ ଲାଜ ସରମ ଲାଗୁନି? ମୁଁ ପରା କହୁଛି ତୁମକୁ ଜମାରୁ ଭଲ ପାଇବିନି। କାହିଁକି ଜାଣିଛ?
କାହିଁକି?
ହ୍ୟାଲୋ, ଏ ତମେ ଯୋଉ ସ୍ୱପ୍ନ ଦେଖୁଛ ନା ମୁଁ ତ ଭଲ ପାଇ, ସେ ସ୍ୱପ୍ନ ତମେ ଭୁଲି ଯାଅ। ମୁଁ ତୁମର କେବେ ହେଲେ ମଧ୍ୟ ହେଇପାରିବିନି। ଦେଖ, ସେ ଭଲ ପାଇବା ପାଇଁ ମୋ ପାଖରେ ସମୟ କମ ଅଛି, ଆଉ ସେ ଭଲ ପାଇବା କଣ ମତେ ଆସେନି ମ। ତେଣୁ କରି ଚାନ୍ଦିନୀ, ମତେ କ୍ଷମା କରିବ, ତୁମେ ମତେ ଜମାରୁ ବି ଭଲ ପାଅନା। ହଉ, ମୋତେ ଏଠାରୁ ଯିବା ପାଇଁ ଦିଅ।
ଚାଲିଯିବା?
ହଁ।
ସତରେ?
ଆରେ, ଚାଲିଯିବି, ଆଉ ତୁମ ସହିତ କଣ ଏଠି ଗେଲ ହେବି? ଆରେ କହୁଛି ପରା, ମୋ ପାଖରେ ସମୟ କମ ଅଛି, ତେଣୁକରି ମୁଁ ଚାଲି ଯାଉଛି ମୋ ବାଟରେ। ହେଲା, ତମେ ଏଠି ମତେ ଭଲ ପାଅ କି ଯାହା ବି କର, ମୋର ସେଥିରେ କଣ ଯାଏ ଆସେ? ମୁଁ ଆସିଲି।
ରହି ଯା ଟିକେ ରସିକ ବର, ଯିବାକୁ କିମ୍ପା ଇତି ଆତୁର, ମାନି ଯା ମୋର ବଚନ ଏ ରସିକ।
ଏ, କାହାକୁ ତମେ ରସିକ ବୋଲି କହୁଛ?
ତୁମକୁ।
ମତେ ପୁଣି ରସିକ ବୋଲି କହିବ? ହ୍ୟାଲୋ, ଏ ମୁଁ କଣ ତୁମକୁ ରସିକ ବୋଲି ଦେଖାଯାଉଛି? ଦେଖ, ମୁଁ ତୁମକୁ ପରିଚୟ ଦେଇଛି ଚନ୍ଦନ ବୋଲି। ଆରେ, ଚନ୍ଦନ ବୋଲି ଡାକିଲେ ହୁଅନ୍ତାନି?
ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ, ରହି ଯା ଟିକେ ରସିକ ବର, ଯିବାକୁ କିମ୍ପା ଇତି ଆତୁର, ରହି ଯା ଟିକେ ରସିକ ବର, ଯିବାକୁ କିମ୍ପା ଇତି ଆତୁର, ମାନି ଯା ମୋର ବଚନ, ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ। ସତରେ।
ଆରେ ଏଇ ଚାନ୍ଦିନୀ, ସତରେ ତୁମେ ପୁରାପୁରି ପାଗଳ ହେଇଯାଇଛ। ହେଲେ ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି, କାହିଁକି ମୋ ପାଖରେ ତୁମେ ସମୟ ନଷ୍ଟ କରୁଛ କହିଲ? ଦେଖ, ତୁମେ ମତେ ଜମାରୁ ବି ଭଲ ପାଉନ, ହେଲା? ମୁଁ ତୁମକୁ କେବେ ହେଲେ ମଧ୍ୟ ଭଲ ପାଇବିନି।
ବହୁ ଦୂରୁ ଆସିଅଛ ପରଦେଶୀ ଚଢ଼ି, ପାଗଳି ମୁଁ ହେଲି ଆଜ ତୋ ପ୍ରେମ ବାସନା ପାଇ। ରୂପ ତୁମ କି ସୁନ୍ଦର, ହସରୁ ଝରେ ମଧୁର, ଯୌବନ ତାତି ଉଠି ପ୍ରୀତି ଦାନ ମତେ କର। ଆସ ହୋ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ। ଆସ ହୋ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ, ମଧୁପି ମଧୁ ଗୁଞ୍ଜନ।
କଣ କହିଲ? ଏଇଟା ପୁଣି କଣ ମ?
ଏଇଟା ହେଉଛି ଚୁମ୍ବନ।
ଚୁମ୍ବନ?
ତୁମେ ମୋ ଗଲରେ ଗୋଟିଏ ଚୁମ୍ବନ ଦିଅ ନା।
ଆସୁନ, ଗୋଟେ ଜାବୁଡ଼ା ଦେବି। ଆରେ ଏଇ, ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି, କାହିଁକି ମୋ ପଛରେ ଲାଗୁଛ କହିଲ?
ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ।
ସତରେ ତୁମେ ପାଗଳ ହେଇଯାଇଛ। ଆରେ ଚାନ୍ଦିନୀ, ଦେଖ ବାବା, ମୋ ପାଖରେ ସମୟ କମ ଅଛି, ମତେ ତମେ ସେ ପ୍ରେମ ଜଞ୍ଜାଳରେ ଜମାରୁ ବି ପକାଅନା। ଦେଖ, ମତେ ଯିବାକୁ ଅଛି, ମତେ ଯିବା ପାଇଁ ଦିଅ।
ଚାଲିଯିବ?
ଚାଲିଯିବି ମ।
ତାହେଲେ ଏଇ ଚନ୍ଦନ।
କଣ?
ସତରେ ଚାଲିଯିବ?
ହଁ।
ତାହେଲେ ମୁଁ କଣ ମନା କରୁଛି ମତେ?
ଆରେ, ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି। ଆରେ, କାହିଁକି ମୋ ପାଖକୁ ବାରମ୍ବାର ଆସୁଛ କହିଲ? ତମେ ଏଠାରୁ ଯିବ ନା ନାହିଁ?
ଜମାରୁ ଯିବିନି।
ଯାନ ଚାଲି ସଖୀ ମେଲେ।
ଜମାରୁ ନୁହେଁ।
ଯାନ ଚାଲି ସଖୀ ମେଲେ, ଏ ମତେ କି ପାଇଁ କରୁ କଟାଲ, ଏ ମତେ କି ପାଇଁ କରୁ କଟାଲ। ଆଲୋ ଚାନ୍ଦିନୀ, ମନ ମାନ ମୋର କଥା ନେ ହୁଏତା, ନିଜ ରାସ୍ତା ନିଜେ ଧରି ଚାଲ। ମନ ମାନ ମୋର କଥା ନେ ହୁଏତା, ନିଜ ରାସ୍ତା ନିଜେ ଧରି ଚାଲ। ଆରେ, କାହିଁକି ଏମିତି ହଉଛ କହିଲ? ସତରେ ତମକୁ ଟିକେ ବି ଲାଜ ସରମ କିଛି ବି ଲାଗୁନି?
ଜମାରୁ ଲାଗୁନି।
ମାରୁଛ ଗୋରି ଆଖିରେ ଛୁରୀ, ମତେ କହ ପୀରତିର କଥା, ମତେ କହ ପୀରତିର କଥା। ଶୁଣି ତୋର ଭାଷା ହାୟ ରେ ଗୋରି, ଘୁରି ଯାଉଅଛେ ମୋର ମଥା, ଘୁରି ଯାଉଅଛେ ମୋର ମଥା। ଜୋରା କରିଆତେ ଚରିତ୍ରହୀନ, ଜୋରା କରିଆତେ ଚରିତ୍ରହୀନ, ମତେ କି ପାଇଁ କରୁ କଟାଲ, ମତେ କି ପାଇଁ କରୁ କଟାଲ। ଦେଖ ଚାନ୍ଦିନୀ, ମତେ ଯିବା ପାଇଁ ଦିଅ କହିଲି। ହେଲେ ଯିବା ପାଇଁ ଦବ ନା ନାଇଁ? ମାନ ମାନ ମୋର କଥା ନେ ହୁଏନ୍ତା, ନିଜ ରାସ୍ତା ନିଜେ ଧରି ଚାଲ। ମାନ ମାନ ମୋର କଥା ନେ ହୁଏନ୍ତା, ନିଜ ରାସ୍ତା ନିଜେ ଧରି ଚାଲ। ଆରେ ଯାଅ ମ। ଆରେ, ତମେ ସତରେ ପାଗଳ ହେଇଯାଇଛ ନା? ଆରେ ଚାନ୍ଦିନୀ, କାହିଁକି ମତେ ଏମିତି କଟଲ କରୁଛ କହିଲ? ମୁଁ ତ ତୁମକୁ କହୁଛି ଭଲ ପାଉନି ବୋଲି। ଏ ଚାନ୍ଦିନୀ, ତମ ରାଜ୍ୟରେ କଣ ମୋ ଭଳି ପୁରୁଷ ନାହାନ୍ତି? ହେଲେ ଏଇ, ଯାଉନ ତମ ରାଜ୍ୟରେ ଗୋଟେ ଖୋଜି ତାକୁ ବାହା ହେଇ ସୁଖର ସଂସାର କରିବ।
ହଁ, ମୁଁ ତୁମ କଥାକୁ ଠିକ ବୁଝିପାରୁଛି।
ଆରେ, କଣ ବୁଝୁଛ ମ?
ଯାହା ବୁଝୁଛି ଏବେ ଟିକେ ପରେ ଜାଣିବ।
କଣ ମ?
ଆଲେ ଏଇ ସାଙ୍ଗମାନେ,
ହ୍ୟାଲୋ।
ବୋଇଲା ମାନେ ଲୋ, ସାଙ୍ଗ।
ହ୍ୟାଲୋ।
ଦେଖ, ତୁମେ ଚାରି ଭଉଣୀ ଅଛ ବୋଲି ଏ ଲାଜ ଯାଉଛନ୍ତି।
ସତରେ କି ବାପା?
ତେଣୁ ମୁଁ କଣ କହୁଛି, ତୁମେ ଯଦି ଶୀଘ୍ର ସେ ବୃକ୍ଷ ମୂଳ ପାଖକୁ ଚାଲିଯାଅ ଲୋ ସାଙ୍ଗ।
ଆରେ।
ହଁ।
ଆମେ ନା ସେ ବୃକ୍ଷ ମୂଳରେ ଟିକେ ବିଶ୍ରାମ କରୁଅଛୁ ବାପା। ତମେ ନା ତା ସହିତ କଥାବାର୍ତ୍ତା ହୁଅ।
ଠିକ ଅଛି।
ତାହେଲେ ଯାଉଛି ବାପା।
ଯାଅ ରେ ସାଙ୍ଗ, ଯାଅ।
ହେ ଆମେ କଲି ଯୁଗର କଲା କାହ୍ନୁରେ, ହେ ଆମେ କଲି ଯୁଗର କଲା କାହ୍ନୁରେ, ନାଇଁ ପାର ବନେଇ ଆମକୁ ଦିବାନା।
ଆରେ, ତମେ ସତରେ ସତ ପାଗଳି ନା ଡାହାଣୀ ମ? ମୁଁ ତୁମକୁ ବାରମ୍ବାର କହୁଛି, ମୁଁ ତୁମକୁ ଭଲ ପାଉନି ବୋଲି। ଆରେ, କାହିଁକି ଝିଅ ପିଲା ହେଇ ପୁରୁଷ ପିଲା ସାଙ୍ଗରେ ଲାଗୁଛ? ଆରେ, ମନେ କରୁଛି ପରା, ମୋ ପାଖକୁ ଆସନି।
ତୁମ ପାଖକୁ ଗଲେ କାହିଁକି ରାଗି ଯାଉଛ?
ଆରେ, କହୁଛି ପରା, ମୁଁ ତୁମକୁ ଭଲ ପାଉନି। ଦେଖ ଚାନ୍ଦିନୀ, ତମେ ଏଠାରୁ ଚାଲିଯାଅ, ହେଲା?
ଏଇ ଚନ୍ଦନ।
କଣ?
ତୁମେ କାହିଁକି ମୋ ପ୍ରେମକୁ ସ୍ୱୀକାର ନ କରି ଏମିତି ରାଗି ଯାଉଛ ମ?
ଆରେ, ଜମାରେ ବି ତମ ପ୍ରେମକୁ ମୁଁ ସ୍ୱୀକାର କରିପାରିବିନି, ବୁଝିଲ?
ଏଇ ଚନ୍ଦନ।
ହଁ।
ମୁଁ କଣ କହୁଛି କି?
କଣ କହୁଥିଲ?
ତୁମେ ରାଗରୁ ସ୍ୱାଭିମାନ ଛାଡ଼ି ଦିଅ ଆଉ ଚାଲ, ଆମେ ସେ ମନ୍ଦିରରେ ଶୀଘ୍ର ଶୀଘ୍ର ବାହା ହେଇ ପଡିବା।
ବାହା ହେଇଯିବା।
ଆଉ ଗୋଟିଏ ସୁନାର ସଂସାର କରିବା।
ଆଚ୍ଛା। ଓହୋ।
ଆଉ ତାପରେ?
ତାପରେ କଣ ହେବ?
ତାପରେ ନା ତୁମର ଆଉ ମୋର ମିଶିକି ଦୁଇଟି।
ଆଚ୍ଛା। ଓହୋ। ଦୁଇଟି କଣ ହବ?
କହିବି?
ଆରେ କହୁନ।
ମତେ ଲାଜ ଲାଗୁଛି।
ଲାଜ ଲାଗୁଛି? ଆରେ କାହିଁକି କହୁଥିଲ?
ଏଇ କହିବି ତ ତୁମ କର୍ଣ୍ଣ ପାଖକୁ ଯାଇ କହିବି।
ଆସୁନ କହିବ।
ତୁମର ଆଉ ମୋର ମିଶିକି ଦୁଇଟି
ହଁ। ଆଚ୍ଛା।
ଛୁଆ ହବ।
କଣ ହେଲା, ଛୁଆ ହେବ? ଆରେ, ଗୋଟେ ଲାଜ ସମୟ କିଛି ବି ଲାଗିଲାନି, କିଛି ହେଇନି, ସ୍ୱପ୍ନ ଦେଖୁଛ ଛୁଆ ହେବ ବୋଲି। ହେଲେ ଏଇ ଦୁଇଟା କାହିଁକି, 10ଟା 12ଟା ହେଇଗଲେ ହେବ ନା?
ଏ ଭଗବାନ!
ସତରେ ପାଗଳ ନା କଣ? ହେଲେ ଏଇ ଦେଖ, ମତେ ଆଉ ରଗାଣି କହୁଛି। ମୁଁ ଚାଲି ଯାଉଛି ମୋ ବାଟରେ, ତୁମେ ମଧ୍ୟ ଚାଲି ଯାଅ ତମ ବାଟରେ।
ଏଇ ଚନ୍ଦନ।
କଣ ହେଲା?
ସତରେ ବୀର, ତୁମକୁ ଦେଖିଲା ବେଳଠୁ ନା, ତୁମକୁ ଦେଖିଲା ବେଳଠୁ ନା, ମୋ ମନଟା ତୁମ ମନ ସହିତ
ଆଚ୍ଛା। କଣ ହେଇଛି? ହଁ। ହଁ।
ଲାଖି ଯାଇଛି।
ତମ ମନ ରଖିଲା ମଠାରେ, ତମ ମନ ରଖିଲା ମଠାରେ, ମୁଁ ତ ତୁମର ହେବିନି। ମୁଁ ପରଦେଶୀ ନାଗର, ମୁଁ ପରଦେଶୀ ନାଗର, ମୁନ୍ଦେ ଚୁମ୍ବନ ଦେବିନି।
ତୁମେ ଘନ କାନନ ସୁମନା ଦେଖାଇ କଲା ବାସନା କଲା ମଧୁ ପ୍ରେମ ବାଲାରେ ସୁନନ ତୁମେ କାନା ମନ হয় ତୁମ ମୟୂର, ମନ হয় ତୁମ ମୟୂର, ତୁମ ସାଥେ ନାଚିବିନି। ମୁଁ ପରଦେଶୀ ନାଗର, ମୁଁ ପରଦେଶୀ ନାଗର, କନ୍ଧେ ଚୁମ୍ବନ ଦେବିନି। ମୁଁ ପରଦେଶୀ ନାଗର, ତୁମେ ତ ରାଜ ନନ୍ଦିନୀ। ଆରେ ଚାନ୍ଦିନୀ, ସତରେ ତୁମେ ମତେ ଭଲ ପାଅ? ଏଇ, ସତରେ ତୁମେ ମତେ ଭଲ ପାଅ?
ହଁ, ମୁଁ ନା ତୁମକୁ ମୋ ଜୀବନଠୁ ବେଶୀ ଭଲ ପାଏ।
ଆଚ୍ଛା।
ଆଉ ତୁମେ?
ମୁଁ?
ତୁମେ ମତେ କେତେ ଭଲ ପାଅ?
ମୁଁ କେତେ ଭଲ ପାଏ?
ହଁ।
ଆରେ, ମୁଁ ତୁମକୁ ଏତେ ଭଲ ପାଏ, ଜାଣିଛ? ଶୂନ୍ୟ, ମୁଁ ଜମାରୁ ବି ତୁମକୁ ଭଲ ପାଏନି। ଦେଖ ଚାନ୍ଦିନୀ, ମୋ କଥା ମାନି ତୁମେ ଏଠାରୁ ଚାଲିଯାଅ, ନହେଲେ ଭଲ ହେବନି କହୁଛି। ଆରେ ଯାଉନ।
ଏ ଚନ୍ଦନ।
କଣ?
ତୁମେ କଣ ମତେ ସତରେ ଭଲ ପାଇବନି?
ଆରେ ଜମାରୁ ବି ନୁହଁ, ବୁଝିଲ?
ସତରେ?
ଆରେ କହିଲି ପରା, ଭଲ ପାଇବିନି ମାନେ ଜମାରୁ ବି ଭଲ ପାଇବିନି।
ତାହେଲେ ଚାଲିଯିବି।
ଆରେ ଯାଉନ।
ହଁ, ନିଶ୍ଚୟ ଚାଲିଯିବି।
ଆଚ୍ଛା।
ହେଲେ ନା ଆଉ କେବେ ହେଲେ ଫେରିବିନି।
ହଁ। ତମେ କୋଉଠିକି ଯିବ? ମୁଁ ତୁମକୁ କଣ ଫେରିଆ କହୁଛି? ଆରେ ଯାଉନ, ଯୁଆଡେ ଯିବା କଥା ଯାଅ।
ଯାଉଛି, ଆଉ କଣ କରିବି ଜାଣିଛ?
କଣ କରିବ?
ଆତ୍ମହତ୍ୟା କରିଦେବି ନିଶ୍ଚୟ, ହେଲେ ନା ଆଉ କେବେ ବି ଫେରିବିନି।
ତାମାନେ ମରିବାକୁ ଯିବ ତ? ଆରେ ଆତ୍ମହତ୍ୟା କରିବ?
ହଁ।
ଆରେ ଯାଉନ, ଆତ୍ମହତ୍ୟା କରିବ। ଆରେ ତମେ ଆତ୍ମହତ୍ୟା କର କି ଯାହା ବି କର, ସେଥିରେ ମୋର କଣ ଯାଏ ଆସେ କହିଲ? ଆରେ ଯାଅ, ମରିବା ପାଇଁ ଯାଅ।
ହେ ଭଗବାନ, ମୁଁ ମରିଗଲେ କଣ ତୁମେ ଖୁସି ହବ?
ଏଇ, ମୁଁ ଖୁସି ହେବି କି ନ ହେବି ସେ କଥା ମୁଁ ଜାଣିଛି। ଆରେ ତମେ ମରିବା ପାଇଁ ଯାଉଥିଲ ପରା, ଆରେ ଯାଅ ମରିବା ପାଇଁ।
ସତରେ ଚାଲିଯିବି।
ଆରେ ଯାଉନ, ମୁଁ କଣ ତୁମକୁ ଧରିଛି?
ସତ କହୁଛି।
ଆରେ ଯାଅ ମ, ବେଶୀ ଫୁଲେଇ ହୁଅନା, ହେଲା? ଯିବା କଥା ଯାଅ।
ଯାଉଛି।
ଆରେ ଯାଉନ।
ଯାଉଛି ମା।
ଯାଅ ମ।
ଯାଉଛି।
ଆରେ ଯାଅ ମ। ଏ ଚାନ୍ଦିନୀ, ଚାନ୍ଦିନୀ। ଏଇ, ସତ ତମେ ଆତ୍ମହତ୍ୟା କରିବା ପାଇଁ ଯାଉଛ? ହେଲେ ଏଇ, ଆତ୍ମହତ୍ୟା କରିବା ମହାପାପ।
ତମେ ଜାଣିଛ ଆତ୍ମହତ୍ୟା କରିବାକୁ ଯାଉଥିଲା ଚାନ୍ଦିନୀ? ଆରେ ପ୍ରିୟା, ସତ କହୁଛି, ମୁଁ ମଧ୍ୟ ତୁମକୁ ଦେଖିଲା ବେଳଠୁ ଭଲ ପାଇ ବସିଥିଲି, କିନ୍ତୁ ମୁଁ ତୁମକୁ ପରୀକ୍ଷା କରୁଥିଲି ଯେ ତୁମେ ମତେ କେତେ ଭଲ ପାଅ ବୋଲି। ସତରେ ପ୍ରିୟା, ତମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଇଛ। ଆସ, ରାଗରୋଷ ଛାଡ଼ିଦେଇ ମୋ କୋଳକୁ ଆସ।
ଥାଉ ଥାଉ ଥାଉ, ତୁମ ସେ କଥା ତୁମ ପାଖରେ ଥାଉ।
ଆଚ୍ଛା।
ପ୍ରଥମେ ମୋ ହାତ ଛାଡ଼।
ତମ ହାତ ମୁଁ ଛାଡ଼ିବି?
ହଁ, ତୁମେ ଧରିଲେ ତୁମେ।
ଆରେ ବାବା, ମୁଁ ତମ ହାତ ଧରିଥିଲେ ସିନା ମୁଁ ଛାଡ଼ିବି। ଦେଖ କିଏ କାହାର ହାତ ଧରିଛି।
ତୁମେ ଧରିଛ ମୋ ହାତକୁ।
ଆରେ ବାବା, ମୁଁ ଜମାରେ ବି ତମ ହାତ ଧରିନି, ତମେ ମୋ ହାତକୁ ଧରିଛ।
ତାହେଲେ ମୁଁ ଧରିଛି ତୁମ ହାତକୁ।
ଆରେ ଦେଖୁନ।
ହଁ, ଦେଖୁଛି ଦେଖୁଛି, ଏଇନେ ଜଣା ପଡିଯିବ।
ଆରେ ଦେଖ ବାବା।
ହଁ।
ଏଇ ସତରେ ପ୍ରିୟା, ତମେ ପାଗଳ ହେଇଯାଇଛ। ମୋ ସୁନାଟା ପୁରା। ଦେଖ, ମୋ କାନ ଧରୁଛି, ମତେ କ୍ଷମା କରିଦିଅ। ମୁଁ ତୁମକୁ ପରୀକ୍ଷା କରୁଥିଲି। ସତରେ ପ୍ରିୟା, ମୁଁ ତୁମକୁ ମୋ ଜୀବନ ଠାରୁ ବେଶୀ ଭଲ ପାଏ। ଆସ ମୋ ପାଖକୁ।
ଥାଉ ଥାଉ ଥାଉ, ତୁମ ଭଲ ପାଇବା ତୁମ ପାଖରେ ଥାଉ।
ତାମାନେ?
ମତେ ସେମିତି ଭଲ ପାଇବା ଦରକାର ନାହିଁ।
ସତରେ?
ମୁଁ ଯାଉଛି ଆତ୍ମହତ୍ୟା କରିବାକୁ।
ସତରେ ଆତ୍ମହତ୍ୟା କରିବ?
ହଁ।
ହଉ, ଠିକ ଅଛି, ତାହେଲେ ଯାଅ।
ଯାଉଛି।
ଆରେ ଯାଉନ।
ଯାଉଛି।
ଆରେ ଯାଉନ। ମନ ବଣେ ପ୍ରେମ ନିଆଁ ଜଳୁଛି, ମନ ବଣେ ପ୍ରେମ।
ବୁଆ ବୁଆ ବୁଆ, ଆଜକାଲି ପିଲା ଟିକେ ପାରିନି ହୋ। ଜିନ୍ ପାଖେ ଦେଖ, ଇ ନିଆଁ ଲଗା ଲୁଗିଆ ଲଟର ପଟର।
ଆରେ ହଁ।
ବୁଡେଇ ଦେବେ ବୁଆ, ହଟା ଉଠି ନି ସେନା ଡାଇରେକ୍ଟ ନା।
ଭାଇ।
ହଁ।
କାହିଁକି ଆମ ପୁଅକୁ ପାଣି ଢାଳିଲୁ କହିଲୁ?
ତମେ ତ କହୁଛ ନିଆଁ ଲାଗିଛେ ମନ ଭିତରେ ବେଲାକେ ଡାଇରେକ୍ଟ ଡେଲି ଡାଲି।
ଆବେ, ଏଠି ତତେ କୋଉଠି ନିଆଁ ଦେଖାଯାଉଛି? ଆରେ ବାବା, ଏଠି କୋଉଠି ବି ନିଆଁ ଲାଗିନି, ବୁଝିଲୁ? ମନ ଭିତରେ ନିଆଁ ଲାଗିଛି।
ଏନ୍ତା ତମେ ଜିନ୍ ହିସାବେ ନିଆଁ ଲଗା ଲୁଗି ହଉଛ କେନ୍ତା? ମୁଁ ଏବାର ଝାଡ଼ା ଯାଉଥିଲି, ଆରେ ଶୁଣଲି ଏବାର ନିଆଁ ଲାଗିଛେ ବେଲାକେ ଡାଇରେକ୍ଟ।
ଆବେ, ଏଠି କୋଉଠି ବି ନିଆଁ ଲାଗିନି। ତୁ ଯୋଉ କାର୍ଯ୍ୟ କରିବା ପାଇଁ ଆସିଥିଲୁ, ତୁ ସେ କାର୍ଯ୍ୟ କରିବା ପାଇଁ ଯା, ହେଲା?
ଡିଷ୍ଟର୍ବ ହେଇଗଲା ବଲ।
ଏ ହ୍ୟାଲୋ।
ଥାବ ଥାବ, ଯିବି। ଇମାନେ ଜିନ୍ ହିସାବେ ନିଆଁ ଲଗୁଛ ତମେ, ଚାଲୁ କର ହୋ, ଚାଲୁ।
ଆରେ ବାବା, ନିଆଁ ଲାଗିନି, ତୁ ଚାଲି ଯା ଏଠାରୁ, ହେଲା?
ହଁ।
ଯା।
ଯାଉଛେ ଆଜ୍ଞା, ଯାଉଛେ।
ଆରେ ଯାଉନ। ମନ ବଣେ ପ୍ରେମ ନିଆଁ ଜଳୁଛି।
ଦେଖ ଦଦା ମାନେ, ଗୋଟେ ଥର, ଦୁଇ ଥର, ତିନି ଥର କିଏ ବିଶ୍ୱାସ ନି କରେ, ଚାର ଥର ଭିତରେ ଯିଏ ବି ବିଶ୍ୱାସ କରବା। ଆରେ ଯେନ୍ତା ହିସାବେ ନିଆଁ ଲଗଉଛ ଯେ ଇ ଷ୍ଟେଜ, ଇ ଲୋକ ମାନେ ସବୁ ପୋଡି ଯିବେ ହୋ।
ଆବେ, ତ ବାର ବାର ଆମ ଉପରକୁ ପାଣି କାହିଁକି ଢାଳୁଛୁ କହିଲୁ? ଦେଖ, ଭଲ ହେବନି କହୁଛି। ଏଠି କୋଉଠି ବି ନିଆଁ ଲାଗିନି, ତୁ କାହିଁକି ପାଣି ଢାଳୁଛୁ କହିଲୁ?
ଏନ୍ତା ହେ ବୋଲ, କୋଉଠି ବି ନିଆଁ ଲାଗିନି।
ଆରେ ଜମାରୁ ବି ଲାଗିନି।
ଏନ୍ତା।
ଆରେ ବାବା, ମନ ଭିତରେ ନିଆଁ ଲାଗିଛି, ହୃଦୟରେ ନିଆଁ ଲାଗିଛି, ସେ କଥା ତ କିଛି ବୁଝିପାରିବୁନୁ। ତେଣୁ କରି ଦୟାକରି ଆମ ଉପରକୁ ପାଣି ଢାଳନା, ହେଲା?
ଓହୋ, ତମର ମନ ଭିତରେ ନିଆଁ ଲାଗିଛେ ବୋଲ। ଏ ତ ଅତି ପୋଟା ଫକସ ସବୁ ରକ୍ତି ଭଜା ହେଇଥିବା।
ଆରେ ସତରେ ସତ, ତୁ ପାଗଳ ନା କଣ ମ?
I am a not ପାଗଳ, ଇଣ୍ଟେଲିଜେଣ୍ଟ ମଣିଷ।
ଆବେ, ତୁ କିଏ ବେ? ତୁ ଏଠାକୁ କାହିଁକି ବାରମ୍ବାର ଆସୁଛୁ କହିଲୁ?
ମୁଁ କିଏ ଜାଣିବ?
ହବେ, ତୋ ପରିଚୟ କଣ?
ମୁଁ ହେଲା ଅନାମ।
ଆଚ୍ଛା।
ପ୍ରେମ କରବାଟା, ଡିଷ୍ଟର୍ବ କରବାଟା ମୋର କାମ।
ସତରେ?
ହଁ, ଅଠରେ।
ଷ୍ଟାଇଲ ମାରବୁ ନା ବେ।
ବେ ଅନାମ, ଦେଖ, ତୁ ଏଠାରୁ ଚାଲିଯା, ହେଲା? ଆମକୁ ତ ଡିଷ୍ଟର୍ବ କରନା। ଆରେ ଯାଉନ।
ମୁଇଁ ଡିଷ୍ଟର୍ବ ନି କରେ ହୋ। ତମର ନା କେନା କହି ଦେଖ।
ଆବେ।
ଆର୍ ତମେ କିଏ?
ମୋ ନା ଶୁଣିବୁ ତାହେଲେ?
ହଁ।
ଜାଣିଛୁ ମୁଁ କିଏ? ମୁଁ ହଉଛି ଦେବଗଡ଼ ରାଜକୁମାର ଚନ୍ଦନ।
ହଁ। ହେ ନା କହିବାକେ ଏତ୍କି ବେଲ ଲାଗ୍ସି। ଦେବଗଡ଼ ଚନ୍ଦନ ଏନ୍ତା ନା टीका दिए से हमें सामान्य नाम सुन के हम लोग नहीं डरता है।
ତାମାନେ ତୁ ଏଠାରୁ ଯିବୁନୁ, ତୋତେ ଏମିତି ପାନ ଦେବି ତୁ ଜୀବନେ ଭୁଲି ପାରିବୁନୁ।
ମୁଁ ବି ଏମିତି ପାନେ ଦେବି, ତମ 10 ପୁରୁଷ ପର୍ଯ୍ୟନ୍ତ ଭୁଲି ପାରିବ ନାହିଁ, ଖାଲି ଝୁରୁଥିବ।
ଆରେ ବାବା ଅନାମ, ତୁ ଏଠାରୁ ଚାଲିଯା ବାବା, ଆମକୁ ହଇରାଣ କରନା ହେଲା।
ହଁ। ଏନ୍ତା ପଛ ବାଟ ଗୋଟେ କାଁଟା ଗୋଟେ ଝୁଲୁଛେ ଯେ।
ଆବେ ମୋ ପଛପଟେ ମୋ ପ୍ରେମିକା ଅଛନ୍ତି, ସେ ମୋ ପ୍ରିୟା।
ଓହୋ, ଏଟା ତମର କୁରିଆ ଏ ବୋଲ।
ଆବେ ସେମିତି ନୁହଁ, ସେ ମୋ ପ୍ରିୟା ମାନେ ମୁଁ ତାକୁ ବହୁତ ଭଲ ପାଏ, ସେ ମୋ ଭଲ ପାଇବା, ବୁଝିଲୁ?
ସିଙ୍ଗାଣି ଟିକେ ବହୁଛି ଆଉ। ତମେ କୁରିଆ କେ ବି ଓଲେଇ କରି ବୁଲୁଛ ବୋଲ।
ଆବେ
ଭଲେ ଭଲେ।
ସତରେ ପାଗଳ ନା କଣ? ପ୍ରିୟା ମୋ ପ୍ରିୟା।
What is this ପାଗଲ? ଏନି ପ୍ରୋବ୍ଲେମ? କିଏ ପାଗଲ ହୋ? ତମେ ପାଗଲ।
ଆବେ ତୁ ପାଗଳଟା।
ତମର ବସ ଗୁନା ଯାକ ପାଗଲ, ମୋକେ ପାଗଲ କହେସି।
ଆବେ ତୁ ସତକୁ ସତ ବେଶୀ କହି ଯାଉଛୁ।
ହଁ। ଏନ୍ତା।
ଭଲ ଦଶା ଅଛି ଯଦି ଏଠାରୁ ଚାଲିଯା ହେଲା।
ଯେ ଚାଲି ଯିବି ଯେ ତମର ପ୍ରିୟା କେ ନେଇ ସେ ତମର ପ୍ରିୟା କେ ଦେଖିବି ଆର୍ ଯିବି ନା।
ଦେଖିବୁ? ଏ ପ୍ରିୟା, ଆରେ ଆସ, ସେ ସେମିତି ଯିବନି, ଆସୁନ। ଆରେ ଡରନି ମ, ମୁଁ ଅଛି, ଦେଖିଲୁ?
ବିଲ୍ଡିଂ ଘରେ କି ଛାତ ଘରେ କି ଦେଖି ଦେଖି ଇଏ ବୁଆ ଶଳା, ଏଟା ତୋର ପ୍ରିୟା ଏ।
ହଁ ବେ।
ଏଟା ଆମର ରାଜକୁମାରୀ ଆର୍ ମୁଇଁ କିଏ ଜାଣିଛୁ?
ତୁ କିଏ ବେ?
ଜାନବୁ?
ଆରେ କିଏ?
ନରସିଂହଗଡ଼ର ପର୍ସନାଲ ଆସିଷ୍ଟାଣ୍ଟ ଅଫ ପିଏ। ଏଟା ଆମର ରାଜକୁମାରୀ ପ୍ରିୟା କୁରିଆ ବୋଲିଛୁ ଯେ।
ତାମାନେ ତୋ ରାଜକୁମାରୀ?
ହଁ।
ଏ ପ୍ରିୟା ଚାନ୍ଦିନୀ, ଇଏ କଣ ସତ କହୁଛି? ସେ ତମ ରାଜ୍ୟର ପ୍ରିୟ? କୁହ ପ୍ରିୟା, ଆରେ ଭୟ କର ନା, ମୁଁ ପରା ଅଛି।
ଏ আছে ନା କଇଦେ ଦିବାଲେ ବୁଲଡୋଜର ଡିଜେଲ ଫାଟେ।
ନା ସାଥୀ ନା, ମୁଁ ତାକୁ ଚିହ୍ନିନି କି ଜାଣିନି।
ତାମାନେ ଏ ଶଳାଟା ମିଛ କହୁଛି, ତାହେଲେ ତାକୁ ବାନା ଦେବାକୁ ହେବ। ଆବେ କାହିଁକି ମିଛ କହୁଛୁ କହିଲୁ?
ଏ ନାନୀ, ତୁଇ ଠକା ଠୁକି ନି କରେ ମୋର ଭୟ। ମୋକେ ଆର୍ ଇ ପିଲା ବଜେଇ ପକାବା ନା ଜାନି। ତୁଇ ରାକ୍ଷୀ ବାନ୍ଧଲୁ ଯେ ଶାଢୀ ଗୋଟେ ନି ଘିନି ଦି ବୋଲି କରି, ଲକ୍ଷ୍ମୀ ପୂଜା ଦିନ ଆଇନ ଦେଇ ବୋଲଛୁ ଯେ ନି ଆଇନ ଦି ବୋଲି କରି ତୁଇ ମୋକେ ନି ଚିହ୍ନେ ବୋଲୁଛୁ କେ? ଦେଖ ଦଦା ମାନେ, ଗାଁର ଲୋକ ଯଦି ନି ଚିହ୍ନଲେ ଇ ଗୋଲ ଗୋଲା
ଏ ପ୍ରିୟା, ସତରେ କଣ ତାକୁ ଚିହ୍ନିଛ? ଆରେ କାହିଁକି ଭୟ କରୁଛ? ଆରେ ଦେଖ, ସତକୁ ସତ ସେ କଣ ତମ ପ୍ରିୟ?
ଓଇ ଦେ ରେ ମୋର ଭୟନ।
ଆରେ କୁହ ବାବା।
ହଁ ସାଥୀ ହଁ, ସେ ହେଉଛି ଆମ ରାଜ୍ୟର ପ୍ରିୟ।
ସତ କହୁଛ?
ହଁ, ଏ ଭାଇ, ମୁଁ ତତେ ଚିହ୍ନିଛି।
ହଁ। ଏନ୍ତା ହେ।
ଡର ଲାଗୁଥିଲା ବୋଲେ ମୁଁ ତତେ କିଛି କହୁନଥିଲି।
ଏନ୍ତା ହେ ଯେ ନାନୀ, ଆମର ଗାଁ ପାଖେ ପାଖେ ପିଲାମାନେ ନି ମିଲଲା କେ ଇ କଲିଆ ମୁଆ ଡେଙ୍ଗନକା ଚିରା ମୁଡା ପିଲା କାନ୍ତି ଆସିଛୁ ଯେ।
ଏ, ଚୁପ୍ ଚୁପ୍। ଏ ପୁରା ମୋ ପ୍ରେମିକା।
ଏନ୍ତା ହେ।
ଆଉ ତାକୁ ଏମିତି କହୁଛୁ?
ଏଟା ତୋର ପ୍ରେମିକ ହେ ଯେ।
ହଁ।
ତୋର ବୁଆ ପା କହି ପାରବୁ ହେଟା ମୋର ପ୍ରେମିକ ହେ ବୋଲି କରି।
ହେ ଭଗବାନ, ସତରେ ତୁ ମୋ ମୁଣ୍ଡ ଖାଇଦେବୁ। ଏ ଭାଇ, ମୋ ସୁନା ଭାଇଟା ପରା, ମୋ ଗେଲୁ ଭାଇଟା ପରା।
ହଁ। ହଁ। ହଁ।
ଏ ଭାଇ, ଆମେ ଯେମିତି ଦି ଜଣ ପ୍ରେମ କରୁଛୁ ନା, ମୁଁ ତୋ ପାଇଁ ବି ମଧ୍ୟ ଗୋଟିଏ ଝିଅକୁ ପଟେଇ ଦେବି।
ହଁ। ଏନ୍ତା ହେ। ଓ ମାଇ ଗଡ!
ତୁ ମଧ୍ୟ ତା ସହିତ ପ୍ରେମ କରିବୁ।
ଯେ ନାନୀ, ମୋର ନାକ କେ ଦେଖି କରି ଟୁକିଲ ପସନ୍ଦ କରବା କେ ଡେଙ୍ଗନକା କେ?
ହଁ ଭାଇ ହଁ, ତୋ ରୂପକୁ ଦେଖିକି ତୋ ରୂପକୁ ମ୍ୟାଚ୍ କରିବା ପରି ଝିଅଟେ ତୋତେ ଖୋଜିଦେବି।
ଆବେ ତୋତେ ଝିଅ ସହିତ ଆଉ ଭଲ ଜିନିଷ ବି ମିଳିବ ହେଲା।
আমাই ବି କହୁଥିଲା।
ହଁ।
আমাই ବି କହୁଥିଲା ଯେ ଅନାମ ହିରୋ ଭଳିଆ ଦିଶୁ ବୋଲୁଥିଲା ଆର୍ ହ୍ୟାଣ୍ଡସମ କହି ବୋଲୁଥିଲା।
ହେଲେ ଏ ଭାଇ, ଆଜି ନା ମୁଁ ତତେ ଗୋଟିଏ ଉପହାର ଦେବି, କିନ୍ତୁ ତୁ ବାପାଙ୍କୁ କିଛି ବି କହିବୁନି।
ହଁ। ଏନ୍ତା। ନି କୁହେ, ନି କୁହେ ରେ ମୋର ଭାଇ, ଜିନ୍ ଯିବା ଦଶ ଯିବା, କେବେ ବି ନି କୁହେ।
ଏ ପ୍ରିୟା, ତାକୁ କଣ ଦେବ କହିଲ?
ହଁ।
ବଡ଼ ଜିନିଷ ଗୋଟେ ଦେବ ନା ରେ ବୁଆ, ସ୍ତ୍ରୀ ଲୋକର କଥା
ଠିକ ଅଛି ପ୍ରିୟା।
ତ ନି ପାରେ ନା।
ତାହେଲେ ଦେଇଦେବା ତାକୁ।
ଠିକ ଅଛି, ତୁ ସେପଟକୁ ଚାଲିଯା। ହେଲେ ଆଗ ପଟ ନେବୁ ନା ପଛ ପଟେ ନେବୁ?
ନେଇ, ତମେ ଆଗ ବାଟ ଠକି ଦେବ, ମକେ ପଛ ବାଟ ଦେବ ବୁଆ। ପଟାଲି କରିଦେବି।
ଠିକ ଅଛି, ତୋତେ ପଛ ପଟ ହିଁ ଦେବୁ, ହେଲା?
ଯାଉଛେ।
ଆସୁନୁ ଏ ପ୍ରିୟା, ତାକୁ ଦେଇଦେବା। ଆଣ ତାହେଲେ, ଦେଇଦେବା। ମନ ବଣେ ପ୍ରେମ ନିଆଁ ଜଳୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ମନ ବଣେ ପ୍ରେମ ନିଆଁ ଜଳୁଛି, ମନ ବଣେ ପ୍ରେମ ନିଆଁ ଜଳୁଛି, ତୁମେ ଜାଣିପାରୁନ ଚାନ୍ଦିନୀ ପ୍ରେମ କରୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ପ୍ରିୟା ହୋ, ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ପହିଲି ବରଷା ଛିଟାରେ ଭିଜୁଛି। ହୋ, ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ପହିଲି ବରଷା ଛିଟାରେ ଭିଜୁଛି। ଆଖି ଆଇନାରେ ଦେଖେ ତୋ ଛବିରେ, ମନ କାଗଜରେ ପ୍ରେମ କଲମରେ ପିରତି ସାଇରେ ଦୟା ଲେଖୁଛି। ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ମନ ବଣେ ପ୍ରେମ ନିଆଁ ଜଳୁଛି, ମନ ବଣେ ପ୍ରେମ ନିଆଁ ଜଳୁଛି, ତୁମେ ଜାଣିପାରୁନ ଚାନ୍ଦିନୀ ଭଲ ପାଉଛି, ତୁମେ ବୁଝିପାରୁନ ଚାନ୍ଦିନୀ ପ୍ରେମ କରୁଛି। ଏ ଚାନ୍ଦିନୀ, ଚାନ୍ଦିନୀ, ଆରେ ଆସ। ଆରେ ସତରେ ଚାନ୍ଦିନୀ, ମୁଁ ତୁମକୁ ପାଇନା ନିଜକୁ ନିଜ ଧନ୍ୟ ମନେ କରୁଛି। ସତରେ ପ୍ରିୟା, ଆଜି ମୁଁ ବହୁତ ଖୁସି, ବହୁତ ଖୁସି। ସତ କହୁଛି ପ୍ରିୟା, ମୁଁ ତୁମକୁ ମୋ ହୃଦୟ ଠାରୁ ବେଶୀ ଭଲ ପାଏ, ବହୁତ ଭଲ ପାଏ।
ଏଇ ସାଥୀ, ତୁମେ ମତେ ସତରେ ଭଲ ପାଉଛ?
ହଁ ପ୍ରିୟା। ହଁ ପ୍ରିୟା।
ତୁମେ ମତେ ଥଟ୍ଟା କରୁନ ତ?
ଆରେ ଥଟ୍ଟା କାହିଁକି କରିବି କହିଲ? ଆରେ ବାବା, ସତକୁ ସତ ମୁଁ ତୁମକୁ ବହୁତ ଭଲ ପାଏ।
ଏଇ ସାଥୀ, ଆଜି ତୁମକୁ ମୁଁ ମଧ୍ୟ ପାଇନା ବହୁତ ଖୁସି କରୁଛି।
ହଁ। ଆଚ୍ଛା।
ହଁ ସାଥୀ, ହଁ, ମୁଁ ନା ତୁମକୁ ସାତ ଜନ୍ମର ସାଥୀ ରୂପେ ଗ୍ରହଣ କରିସାରିଛି।
ସତରେ? ଆରେ ମୁଁ ମଧ୍ୟ ତୁମକୁ ସାତ ଜନ୍ମ ପାଇଁ ତୁମକୁ ସାଥୀ ରୂପରେ ଗ୍ରହଣ କରିସାରିଛି। ସତରେ ପ୍ରିୟା, ହେଲେ କଣ କରିବି, ମତେ ତ ସେ କାଦମ୍ବରୀ ଅରଣ୍ୟକୁ ଯିବାକୁ ହେବ। ଯେମିତି ହେଲେ ମଧ୍ୟ ମୋ ମାଙ୍କ ପାଇଁ ଗୋଟିଏ ଜିଅନ୍ତା ହରିଣ ନେଇକି ନେବାକୁ ହେବ। ହଁ, ତେଣୁକରି ଆରେ, ମନ ଦୁଃଖ କରୁଛ? ଆରେ ବାବା, ମୁଁ ଶୀଘ୍ର ଶୀଘ୍ର ଚାଲି ଆସିବି। ଆରେ, କାହିଁକି ମନ ଦୁଃଖ କରୁଛ କହିଲ? ଏ ଚାନ୍ଦିନୀ, ଆରେ ମତେ ଯେମିତି ହେଲେ ମଧ୍ୟ ସେ କାଦମ୍ବ ଅରଣ୍ୟକୁ ଯିବାକୁ ହେବ। ତେଣୁକରି ପ୍ରିୟା, ମତେ ତୁମେ କ୍ଷମା କରିଦିଅ। ଆଉ ଆରେ ନିରାଶ ହୁଅ ନା, ମୁଁ ତୁମ ପାଖକୁ ନିଶ୍ଚୟ ଚାଲି ଆସିବି।
ଏଇ ସାଥୀ।
ପ୍ରିୟା।
କଣ ତୁମେ ମତେ ସତରେ ଛାଡ଼ି ଚାଲିଯିବ?
ଆରେ ବାବା, ମୁଁ କଣ ତୁମକୁ ସାରା ଦିନ ଛାଡ଼ିକି ଯାଉଛି? ଆରେ କିଛି ଦିନ ପାଇଁ ଯାଉଛି, ଦେଖିବ ମୁଁ ଶୀଘ୍ର ଶୀଘ୍ର ତମ ରାଜ୍ୟକୁ ଆସିବି।
ନା।
ହଁ, ଦଶ ଦିଗଙ୍କୁ ସାକ୍ଷୀ ରଖି ବିବାହ ମଣ୍ଡପରେ ବାହା ହେଇ ମୋ ରାଜ୍ୟକୁ ନେଇକି ଯିବି। ମୁଁ କଥା ଦଉଛି ପ୍ରିୟା, ମତେ ଯିବାକୁ ହେବ।
ଏଇ ସାଥୀ, ମୁଁ ତୁମକୁ ଛାଡ଼ି ମୁହୂର୍ତ୍ତେ ମଧ୍ୟ ବଞ୍ଚି ପାରିବିନି। ଯଦି ଯିବ ତ ମତେ ମଧ୍ୟ ସାଙ୍ଗରେ ନେଇକି ଯାଅ।
ଆରେ ବାବା, ମୁଁ ଅରଣ୍ୟକୁ ଯାଉଛି, ସେ କାଦମ୍ବ ଅରଣ୍ୟକୁ ଯାଉଛି, ବୁଝିଲ? ତେଣୁକରି ମୁଁ ତୁମକୁ କଥା ଦଉଛି, ମୁଁ ଶୀଘ୍ର ତମ ପାଖକୁ ଚାଲି ଆସିବି। ଏଇ କଣ ସତରେ ତୁମକୁ ମୋ ଭଲ ପାଇବାରେ ବିଶ୍ୱାସ ନାହିଁ?
ଏଇ ସାଥୀ, ଯଦି ତୁମେ ମତେ ସତରେ ଭଲ ପାଉଛ, ତୁମେ କଣ ମୋର ଗୋଟେ କଥା ରଖିପାରିବ?
ହଁ, ଆରେ ତମର ସମସ୍ତ କଥା ରଖିବି, କୁହ।
ଏଇ ସାଥୀ।
ହଁ।
ଏଇ ଦେଖ, ଟିକେ ଦୂର ଆଗରେ ମା ଦର୍ଶନିକ ମନ୍ଦିର ଅଛି।
ଆଚ୍ଛା।
ତୁମେ କଣ ସେ ମାଙ୍କ ସିନ୍ଦୁର ଆଣି ମୋ ମଥାରେ ଦେଇପାରିବ?
ଓ, ଏଇ କଥା ତ, ତାମାନେ ତମକୁ ମୋ ଭଲ ପାଇବାରେ ବିଶ୍ୱାସ ନାହିଁ। ଠିକ ଅଛି ଚାନ୍ଦିନୀ, ଠିକ ଅଛି। ସତରେ ପ୍ରିୟା, ମୁଁ ତୁମକୁ ମୋ ଜୀବନଠାରୁ ବେଶୀ ଭଲ ପାଏ। ଚାଲ ଯିବା ମାଙ୍କ ମନ୍ଦିରକୁ, ଆଉ ମାଙ୍କ ସିନ୍ଦୁର ଆଣି ମୁଁ ତମ ମଥାରେ ଭରିଦେବି। ଚାଲ। ଏଥର ତମ ମନ ଶାନ୍ତି ହେଲା ନା?
ହଁ ସାଥୀ।
ଏଥର ତୁମେ ମତେ ମୋ ଭଲ ପାଇବାକୁ ବିଶ୍ୱାସ କଲ ନା? ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି ସେ କାଦମ୍ବ ଅରଣ୍ୟକୁ। ହେଲା, ତୁମେ ମଧ୍ୟ ଚାଲିଯାଅ ତମ ରାଜଭବନକୁ।
ଏଇ ସାଥୀ।
କୁହ।
ଶୀଘ୍ର ଶୀଘ୍ର ଚାଲି ଆସିବ।
ଆରେ ବାବା, ମୁଁ କଥା ଦଉଛି, ଶୀଘ୍ର ଚାଲି ଆସିବି। ହେଲା, ଯାଉଛି ତାହେଲେ।
ତାହେଲେ ଯାଅ ସାଥୀ।
ଯାଉଛି।